ଦାୟିତ୍ୱ ସମ୍ପନ୍ନ ଛାତ୍ରମାନେ ଏବଂ ଦାୟିତ୍ୱ ସମ୍ପନ୍ନ ହିସାବରେ ଯେଉଁ ପରିଚାଳନା କରିବା କଥା ଛାତ୍ର ନିର୍ବାଚନଟା, ତାହା କେତେ ଦୂର ସଫଳ ହେଇଛି ଆଜି? ଯେଉଁ ଉଦ୍ଦେଶ୍ୟ ନେଇକି ଛାତ୍ର ସଂସଦ ନିର୍ବାଚନ ହେଇଥିଲା, ସେ ଉଦ୍ଦେଶ୍ୟଟା ସାଧିତ ହେଇପାରୁଛି ନା ବିୟଣ୍ଡ that କିଛି ଅଲଗା କଥା, ଯୋଉ ଅସାମ୍ୟ ଯୋଉ ତତ୍ତ୍ୱ ଗୁଡାକ ଯୋଉଟା କହନ୍ତି, ଯୋଉଟା ଗଣ୍ଡଗୋଳ ତତ୍ତ୍ୱ, ସେମାନେ ପଶିକି ଏଇ ଉଦ୍ଦେଶ୍ୟକୁ ବିଫଳ କରିଛନ୍ତି କି? ପ୍ରକୃତରେ ଆଜିକା ଡେଟ୍ରେ ଯୋଉ ଉଦ୍ଦେଶ୍ୟ ନେଇକି ଛାତ୍ର ସଂସଦ ନିର୍ବାଚନ ହଉଥିଲା, ସେ ଉଦ୍ଦେଶ୍ୟ ସାଧିତ ହଉଛି ନା ତା ଦେହରୁ ବାଦ ଯାଇ କିଛି ଅସାମାଜିକ ତତ୍ତ୍ୱ ପଶିକି ଆକୁ ଭୁଲ କରିଦେଇଛନ୍ତି? କୁଆଡ଼େ ଅଲଗା ଜାଗାରେ ଅଲଗା ମାଇଣ୍ଡ ସେଟ୍ରେ ଏ କାର୍ଯ୍ୟକ୍ରମ ହେଉଛି, ଯାହାର ପ୍ରତିଫଳନ ବିଭିନ୍ନ ଜାଗାରେ ବୋମାମାଡ଼ ଏବଂ ବନ୍ଦ ହେଉଛି ନିର୍ବାଚନ। ଆମେ ରାଜଧାନୀ କଲେଜରେ ପହଞ୍ଚିଛୁ ଏବଂ ଆମର ଉଦ୍ଦେଶ୍ୟ, ଇଟିଭିର ସବୁବେଳେ ଉଦ୍ଦେଶ୍ୟ ଥାଏ ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ହଉ।
ପିଲାମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଛିଡ଼ା ହେଇଛି, ନା କି ମୁଁ ଛିଡ଼ା ହେଇଛି ମନକୁ ମନ। ପିଲାମାନେ ମୋତେ କହିଲେ ବୋଲି ଛିଡ଼ା ହେଇଛି, ତାଙ୍କ ସମର୍ଥନ ପାଇଛି ବୋଲି ଛିଡ଼ା ହେଇଛି।
କଲେଜରେ ଇଲେକ୍ସନ ନଥିଲା, ଏ ବର୍ଷ ଇଲେକ୍ସନ ହେଉଛି, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ପିଲାମାନେ ବି ଆଶା ବି ଅଛି ଯେ ଦେଖାଯାଉ ଭଗବାନଙ୍କର କ'ଣ ହେଉଛି ଦେଖାଯାଉ।
ସେମାନେ ଯେହେତୁ ଦୃଢ଼ତାର ସହିତ କହୁଛନ୍ତି ଯେ ଆମେ ଏଥର ଶାନ୍ତି ଶୃଙ୍ଖଳାର ସହିତ କରିବୁ ୟୁନିୟନ, ତେଣୁ ମୁଁ ଭାବୁଛି କୌଣସି ପ୍ରକାରର ଡେଭିଏସନ ହେବ ନାହିଁ।
ଗଣ୍ଡଗୋଳ ପୁରେଇକି ସମସ୍ତ ପରିବେଶକୁ ନଷ୍ଟ କରାହଉଛି ଏବଂ ଯୋଉଠି ଯୋଉଠି ନିର୍ବାଚନ ବନ୍ଦ ହେଇଯାଉଛି। ଏବଂ ଇତିହାସ ଆମେ ଯଦି କହିବା ଯେ ଆଗରୁ ଏତେ ଜୋରରେ ନଥିଲା, ଏବେ ଯେତେ ପରିମାଣରେ ବ୍ୟାପି ଯାଉଛି ଗଣ୍ଡଗୋଳଟା, ହିଂସାଟା, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶ ରହୁଛି, ଦୁଃଖ ରହୁଛି।
ରାଉରକେଲା ସହରର 9ଟି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ନିଜ ନିଜ ଉଦ୍ୟମ ଜାରି ରଖିଛନ୍ତି। ତେବେ ଛାତ୍ର ସଂସଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ କିପରି ବିଜୟୀ ହେବେ ସେ ନେଇ ନିଜର ଉଦ୍ୟମ ଜାରି ରଖିଛନ୍ତି। ରାଉରକେଲା ସହରର ସେକ୍ଟର 16 ଠାରେ ରହିଛି ଇସ୍ପାତ ସ୍ୱୟଂଶାସିତ କଲେଜ। ଏହି କଲେଜରେ 1424 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଛାତ୍ର ସଂସଦ ସଭାପତି ପଦବୀ ପାଇଁ 3 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଛାତ୍ର ସଂସଦ ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 3 ଜଣ ପ୍ରାର୍ଥୀ ଏବେ ଭାଇଚାରାର ସହିତ ନିର୍ବାଚନ ପ୍ରଚାର କରୁଥିବା ଓ ମିଳିମିଶି ସେମାନେ ନିର୍ବାଚନ ପ୍ରଚାର କରୁଥିବା କହିଛନ୍ତି। କଲେଜ ନିର୍ବାଚନରେ କୌଣସି ରାଜନୈତିକ ହସ୍ତକ୍ଷେପକୁ ସେମାନେ ପସନ୍ଦ କରୁନଥିବା ଏବଂ ମିଳିମିଶି ନିର୍ବାଚନ ଲଢୁଥିବା ଓ ପ୍ରଚାର କରୁଥିବା ପ୍ରାର୍ଥୀମାନେ ସୂଚନା ଦେଇଛନ୍ତି। ତେବେ ଛାତ୍ର ସଂସଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ କିପରି ବିଜୟ ହାସଲ କରିବେ ସେ ନେଇ ନିଜ ନିଜ ଉଦ୍ୟମ ଜାରି ରଖିଛନ୍ତି।
ଇଲେକ୍ସନ ପାଖେଇ ଆସିଲାଣି ତ ଆଉ ଟାଇମ୍ ନାହିଁ ଆମ ପାଖରେ। ହୋମ୍ କ୍ୟାମ୍ପେନିଂ ଚାଲିଛି, କ୍ଲାସ୍ କ୍ୟାମ୍ପେନିଂ ଚାଲିଛି, ଆଉ ଯାହା ହଉ ପୁସିଂ କାର୍ଡ଼, ଯାହା ବି ହାତ ଲେଖା ବ୍ୟାନର ସବୁ ଲଗା ଚାଲିଛି। ଆମେ ଚାହୁଁ କି ଯେମିତି ଭାଇ ଭାଇକି ମିଶିକି ଲଢ଼ିବା, କଲେଜ ତ ଆମର, ସବୁ ମିଶିକି ଯେମିତି ଲଢ଼ିବା। ମୁଁ ଚାହୁଁନି କି ରିଲେସନଟା ଖରାପ ହଉ କାହା ସାଙ୍ଗରେ।
इलेक्शन एक ऐसा चीज़ है जो हर कॉलेज में सबके लाइफ में आना चाहिए, क्योंकि इलेक्शन अगर नहीं रहेगा तो हम लोग ऐसा कभी डिस्क्राइब नहीं कर सकते, अपना मतलब पावर नहीं दिखा सकते किसी को। पावर का ये मतलब नहीं किसी को डोमिनेट करे, पावर का ये मतलब होता है कि हम लोग सबको दिखाए, साथ मिलजुल के रहे। ऑब्वियसली भाईचारे में चलता है। मेरा जो ये प्रेसिडेंट कैंडिडेट मेरे अगेंस्ट में स्टैंड कर रहा है राजू स्वाई, अभी भी हम लोग साथ में मिलकर बातचीत करते हैं, हमेशा साथ में रहते हैं। हम लोग दोनों जो साथ में पार्टी देते हैं, हम लोग एक साथ एक ही प्लेट में खाए।
ଅନ୍ୟପକ୍ଷରେ ଛାତ୍ର ସଂସଦ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ସେଥିପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ ନିଜର ଉଦ୍ୟମ ଜାରି ରଖିଛନ୍ତି।
କେମିତି ଶାନ୍ତି ଶୃଙ୍ଖଳାର ନିର୍ବାଚନ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ ଏବଂ ଆମର ସେକ୍ଟର 15 ପୋଲିସ ଷ୍ଟେସନର କର୍ମକର୍ତ୍ତାମାନେ ବି ସେମାନେ ଆମ ପାଖରେ ଅଛନ୍ତି, ଆସିକି ସହଯୋଗ କରୁଛନ୍ତି ସବୁ ଜିନିଷରେ। ତେଣୁ ପ୍ରାୟ କିଛି ଆମର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି ଏବଂ କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ରାଉରକେଲା ସହରର 9ଟି କଲେଜରେ ଛାତ୍ର ସଂସଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ କଲେଜ ପରିସରରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
ଛାତ୍ର ସଂସଦ ନିର୍ବାଚନକୁ ନେଇ ପାଖାପାଖି 3 ଦିନ ଧରି କଟକ ସ୍ଥିତ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଅଶାନ୍ତି ଲାଗି ରହିବା ପରେ ଶେଷରେ ଆଜି କଲେଜ କର୍ତ୍ତୃପକ୍ଷ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନିଡାଏ ଘୋଷଣା କରିଛନ୍ତି। ଯଦି ପରିସ୍ଥିତି କଥା କହିବା, ତେବେ ଆଜି ସାଇନିଡାଏ ଘୋଷଣା ହେବା ପରେ ପରିସ୍ଥିତି ଆହୁରି ଉତ୍ତେଜନାମୂଳକ ହୋଇଯାଇଥିଲା। କଲେଜ ସାମ୍ନାରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଦାବି କରିଥିଲେ ଯେ ଇଲେକ୍ସନ ହଉ ଏବଂ ସେଇ ଦାବି ନେଇକି ସେମାନେ ଆନ୍ଦୋଳନ କରିଥିଲେ, ଟାୟାର ମଧ୍ୟ ଜାଳିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏ ସଂକ୍ରାନ୍ତରେ ଆମେ କଲେଜ ପ୍ରିନ୍ସିପାଲଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯେହେତୁ ସେ କଲେଜରେ ନାହାନ୍ତି ଏବଂ ଘରକୁ ଚାଲିଯାଇଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ସେମାନେ ଜାଣିଦେଲେ ସୁନିଶ୍ଚିତ ହେଇଗଲା ହାରିବେ ବୋଲି କଲେଜର ସିଚୁଏସନ ଦେଖିକି, ତ ସେମାନେ ପ୍ରିନ୍ସିପାଲକୁ ଫୋନ କରି ଚାପ ପକେଇଲେ ବନ୍ଦ କରାଯାଉ ବୋଲି ଇଲେକ୍ସନ। ପ୍ରିନ୍ସିପାଲ ପୁରା କଲେଜର ପ୍ରିନ୍ସିପାଲ, ଗୋଟେ ଦଳର କି ଗୋଟେ ପିଲାର ପ୍ରିନ୍ସିପାଲ ନୁହଁ।
ସେମାନେ ତାଙ୍କ ମନମୁଖୀ ଶାସନ ଚଳେଇଲେ, ସେମାନେ ତାଙ୍କର ପାଟିତୁଣ୍ଡ କଲେ ଏବଂ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଦ୍ୱାରା ମୁଁ ମାନେ ମୋ ମତରେ, ଆମ ପିଲାମାନଙ୍କ ମତରେ, ମାନେ ପ୍ରିନ୍ସିପାଲ ସାର୍ ନିଜେ ବାଧ୍ୟ ହେଇକି ବନ୍ଦ କରିଛନ୍ତି।
ଅପରପକ୍ଷେ ଯାହା ଆମେ କମିଶନର ପୋଲିସର ଏସିପି ତ୍ରିନାଥ ମିଶ୍ରଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଦୁଇ ଗୋଷ୍ଠୀ ମଧ୍ୟରେ ପାଖାପାଖି 3 ଦିନ ଧରି ଝଗଡ଼ା ଲାଗିଥିଲା ଏବଂ ଗତକାଲି ଏହି ଝଗଡ଼ା ଆହୁରି ଉଗ୍ର ରୂପ ଧାରଣ କରିଥିଲା, ଏନେଇକି ମାରପିଟ ମଧ୍ୟ ହୋଇଥିଲା। ତେବେ କାଳେ ଏହି ଝଗଡ଼ା ଆହୁରି ବ୍ୟାପକ ରୂପ ଧାରଣ କରିବ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ହିଂସାକାଣ୍ଡ ରୂପ ନେବ, ତାକୁ ଦେଖି କାଳେ ନିର୍ବାଚନ ବନ୍ଦ ରଖିଛନ୍ତି କଲେଜର ପ୍ରିନ୍ସିପାଲ।
ବର୍ତ୍ତମାନ ଅପୋଜିଟ୍ ସାଇଡ୍ ପିଲା ଯେଉଁମାନେ, ସେମାନେ ନିର୍ବାଚନ ଦାବିରେ ଏବଂ ସାଇନ୍ ଡାଇ ଉଠାଇବା ଦାବିରେ ବର୍ତ୍ତମାନ ଆସିକି ସେମାନେ ରାସ୍ତାରୋକ କରିଛନ୍ତି। ସେମାନେ ଚାହୁଁଛନ୍ତି ନିର୍ବାଚନ କରାଯାଉ। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ପୋଲିସ ନଜର ରଖିଛି, ପୋଲିସ ଡେପ୍ଲୟମେଣ୍ଟ ବି ହେଇଛି।
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏତିକି କୁହାଯାଇପାରେ, ଯଦି ଏବେଠାରୁ ଏ ସମସ୍ୟାର ସମାଧାନ ନ କରାଯାଏ ତେବେ ଆଗାମୀ ଦିନରେ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିବ।
ବିଜେପି ଟାର୍ଗେଟରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଗ୍ରୀନରେ ଏବଂ ସିସୋର ଭଳି ସଂସ୍ଥାକୁ ସେ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଏଭଳି ସିଧାସଳଖ ଅଭିଯୋଗ ଆଣି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ଦାବି କରିଛି। ସିବିଆଇ ତଦନ୍ତ ପରିସରଭୁକ୍ତ ତାଙ୍କୁ କରାଗଲେ ବହୁ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ସେ ପ୍ରକାଶ କରିଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ନୁହନ୍ତି, ଦଳର ଏକାଧିକ ନେତା ବର୍ତ୍ତମାନ ସିବିଆଇ ସ୍କାନରକୁ ଆସିଯାଇଛନ୍ତି ଯେହେତୁ, ତେଣୁ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ ପରେ ବିଜେଡି ଏବେ ସମ୍ପୂର୍ଣ୍ଣ ଦଳର ଛାମୁଆ ସଂଗଠନକୁ ଲଗାଇ ଆନ୍ଦୋଳନ କରୁଥିବା ଅଭିଯୋଗ କରିଛି ବିଜେପି।
ଗ୍ରୀନ୍ ଭଳି, ସିସୋର ଭଳି ସଂସ୍ଥା ସେମାନଙ୍କୁ ଔଷଧ ତିଆରି କରିବା ପାଇଁ ତାଙ୍କ ବିଭାଗ ଅନୁମତି ଦେଲା, ମେଡିକାଲ ଫାର୍ମାସି ଚଳାଇବା ପାଇଁ ଅନୁମତି ଦେଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ନିଜେ ଆପଣଙ୍କର ବାଲେଶ୍ୱର ଠାରେ ଗ୍ରୀନ୍ କମ୍ପାନୀର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଥିଲେ। ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ ଗ୍ରୀନ୍, ସିସୋର ଭଳିଆ ଚିଟଫଣ୍ଡ ସଂସ୍ଥା, ପ୍ରସନ୍ନ ଆଚାର୍ଯ୍ୟ ଏ ଠକ ସଂସ୍ଥା, ଏ ଚିଟଫଣ୍ଡ ସଂସ୍ଥା ସହ କେତେ ବେନିଫିଟ ପାଇଛନ୍ତି, କୋଉ କୋଉ ଜାଗାରେ ବେନିଫିଟ ପାଇଛନ୍ତି, ବ୍ୟକ୍ତିଗତ ତାଙ୍କର ଲାଭ କେତେ, ସେ ସବୁ ତଥ୍ୟ ମଧ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ଯେ ଲିଫଲେଟ୍ ବାଣ୍ଟିଲେ ଅଭିଯୋଗ ସାବ୍ୟସ୍ତ ହୁଏ ନାହିଁ କି ମିଡ଼ିଆ କନଫରେନ୍ସ କଲେ। ଯଦି ଅଭିଯୋଗ କଲେ ହଠାତ୍ ଯେତେବେଳେ କି ବିଜେପୁର ଉପନିର୍ବାଚନ ଆଗକୁ ଅଛି, କିଛି ପୋଥି ଥିବ, କିଛି ନଥି ଥିବ, ତାକୁ ଦୟାକରି ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ ଏବଂ ତାକୁ ଇନଭେଷ୍ଟିଗେଟ୍ କରାନ୍ତୁ।
ଗ୍ରୀନରେ ଏବଂ ସିସୋର ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଯେପରି ଭାବେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଦ୍ୱାରା ସେମାନେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେଣୁ ତାଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଗଲେ ସମସ୍ତ ତଥ୍ୟର ଖୁଲାସା ହେବ ବୋଲି ବିଜେପି ପ୍ରକାଶ କରିଛି। ବିଜେପିର ଏପରି ଅଭିଯୋଗ ଉପରେ ଜବାବ ମଧ୍ୟ ରଖିଛି ବିଜେଡି।
ଦୁଇ ଦଫା ଦାବି ନେଇ ରାଜ୍ୟର ପ୍ରାୟ 1400ରୁ ଅଧିକ ଆୟୁଷ ଡାକ୍ତର ଏବେ ପ୍ରତିବାଦକୁ ଓହ୍ଲାଇଛନ୍ତି। ସେମାନଙ୍କର ପ୍ରତିବାଦ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। କିନ୍ତୁ ଚତୁର୍ଥ ଦିନରେ ଯେତେବେଳେ ପ୍ରତିବାଦ ପହଞ୍ଚି, ସେତେବେଳେ ପୋଲିସ ସହିତ ସେମାନେ ସାମ୍ନାସାମ୍ନି କରିଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତିବାଦର ଧାରା, ଆସନ୍ତୁ ଜାଣିବା। ଆପଣମାନେ ଆଜି ଯେଉଁ ପ୍ରତିବାଦ କରିଛନ୍ତି, ଚତୁର୍ଥ ଦିନରେ ପହଞ୍ଚିଲା, ଆଜି ପ୍ରତିବାଦର ଧାରା କ'ଣ, ପୋଲିସର ଜୁଲମ ବିଷୟରେ କ'ଣ କହିବେ ଆପଣ?
ଆମର ଯେଉଁ ପୋଲିସ ଆଜି ସକାଳୁ ହଠାତ୍ କିନା ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, ନିର୍ଦ୍ଦେଶିକାଙ୍କୁ ଅପେକ୍ଷା କରି ସେ ଆମକୁ ସମୟ ଦେଇଥିଲେ ଆସିକି କଥା ହେବେ ବୋଲି ଆମ ସହିତ, କିନ୍ତୁ ବିଗତ 90 ଘଣ୍ଟା ଭିତରେ ଆସିନଥିଲେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ। ହଠାତ୍ କିନା ସକାଳୁ ଆମର କିଛି ଭାଇ ଡାକ୍ତର ବନ୍ଧୁଙ୍କୁ ପୋଲିସ ଉଠେଇ ନେଇଥିଲା ଏବଂ ଆମେ ଖବର ପାଉଛୁ ତା ଭିତରେ ଏମିତିକି ଭଉଣୀମାନେ ଅଛନ୍ତି ଯାହାର କି ଛୁଆ କ୍ଷୀର ଖାଇବା ପାଇଁ ବ୍ୟାକୁଳ ହେଇ କାନ୍ଦୁଛି, ଅର୍ଥାତ୍ ସେ ଭଉଣୀଟିକି ନେଇକିରି ସେଠି ଅଟକ କରି ରଖାଯାଇଛି, ତା ଛୁଆ ଏପର୍ଯ୍ୟନ୍ତ ଖାଦ୍ୟ ପାଇନାହିଁ। ଯେଉଁମାନେ ଗାଧୁଆ ପାଧୁଆ କରିନାହାନ୍ତି, ଶୌଚ ବି ହେଇନାହାନ୍ତି, ସେମାନଙ୍କୁ ଉଠେଇ ନିଆଯାଇଛି। ସେମାନେ ସେଠି ନ ଖାଇ ନ ପିଇ ଧାରଣାରେ ବସିଛନ୍ତି।
ଆପଣ କ'ଣ ପାଇଁ ପୋଲିସ ଆପଣମାନଙ୍କୁ ଉଠେଇ ନେଲା ବୋଲି କହୁଛନ୍ତି ଆପଣମାନେ?
କିଛି କାରଣ ନାହିଁ। ଆମେ ଆସିଥିଲୁ ଆମ ଦରମା ଯେଉଁ ବର୍ଦ୍ଧିତ ଦରମା, ଏ ଦରମା ବୃଦ୍ଧି ପାଇଁ ଆମେ ଆସିନଥିଲୁ, ବର୍ଦ୍ଧିତ ଦରମା ଆମେ ପାଇବା ପାଇଁ ଆସିଥିଲୁ। ହଠାତ୍ କିନା ଚଞ୍ଚକତାପୂର୍ଣ୍ଣ ଭାବରେ ଆମ ଏଇ ଯେଉଁ ବସିଥିଲୁ ତାକୁ ଭଣ୍ଡୁର କରିବା ପାଇଁ ଆମକୁ ଉଠେଇ ନେଇଯାଇଛି।
କି ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି, ସେମାନେ ତାକୁ ବିରୋଧ କରୁଛନ୍ତି।
ନିଶ୍ଚୟ ଆମେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଆମର ଯୋଉ ସେଣ୍ଟରରୁ ବର୍ଦ୍ଧିତ ଦରମା ଆସିଛି ସେଇଟା କ'ଣ ପାଇଁ ଆମକୁ ଦିଆଯାଉନି, ସେଇଟା ଆମେ ପ୍ରଶ୍ନ ପଚାରିବାକୁ ଆସିଥିଲୁ। MD NHM ଆମକୁ 6 ଘଣ୍ଟାର ସମୟ ଦେଲେ, 90 ଘଣ୍ଟା ହୋଇଗଲାଣି। ଆମେ ତାଙ୍କ ଆନ୍ସରକୁ ଅପେକ୍ଷା କରି ବସିଛୁ। ଆମେ କୌଣସି ଆନ୍ଦୋଳନକାରୀ ନୁହଁ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଭଙ୍ଗାରୁଜା ବର୍ତ୍ତମାନ ସୁଦ୍ଧା ଆମେ କରିନାହିଁ।
ଏବେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ପ୍ରଥମ କାର୍ଯ୍ୟପନ୍ଥା ହେଉଛି ଆମର ଯେଉଁ ଭାଇ ବନ୍ଧୁ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ିବ। ଛାଡ଼ିଲା ପରେ ଆମେ ଡିସିସନ୍ ନେବୁ, ଆମେ ଏଇ ଆନ୍ଦୋଳନକୁ ଆଗକୁ ବଢ଼େଇବୁ କି କ'ଣ କରିବୁ କ'ଣ ନାହିଁ। ତେଣୁ ପ୍ରଥମ କାମ ଯେହେତୁ ସେମାନେ ଆମର ସେଠି ଆରେଷ୍ଟ ହେଇକି ଅଛନ୍ତି, ତାଙ୍କୁ ପ୍ରଥମେ ପୋଲିସ ମାନେ ଛାଡ଼ିଦେବା ଦରକାର। କାହିଁକିନା ଆମର ଆନ୍ଦୋଳନ ଆମେ ଚାହିଁଥିଲୁ ଯେ ବହୁତ ଜଲ୍ଦି ଆମେ ତାକୁ, ମାନେ ଛୋଟିଆ କଥା ଥିଲା, ବେଶୀ ବଡ଼ କଥା ଆମେ ରଖିନଥିଲୁ।
ଆଗକୁ ଆନ୍ଦୋଳନ ବ୍ୟାପକ କରିବେ କି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯଦି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଶାନ୍ତି ଚାହୁଁଛୁ, ଶାନ୍ତି ଭାବରେ ଯଦି ସରକାର ଆମ କଥା ବୁଝି ନେଉଛି, ଆମେ ଶାନ୍ତି ଭାବରେ ମାନେ ଆମେ କିଛି କରିବା ଦରକାର ନାହିଁ, ଯାହା ଚାହୁଁ ସେଟା କରିକି ଆମେ ରହିଯିବୁ।
ଦେଖନ୍ତୁ, ସେମାନେ ତାଙ୍କର ନ୍ୟାଯ୍ୟ ଦାବିକୁ ନେଇକି ସେମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଚତୁର୍ଥ ଦିନରେ ପହଞ୍ଚି ସେମାନଙ୍କର ପ୍ରତିବାଦ, କିନ୍ତୁ ପୋଲିସର ଜୁଲମକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ପ୍ରତିବାଦର ଧାରା ହେଉଛି ଯେ ଶାନ୍ତିପୂର୍ଣ୍ଣ। ତେଣୁ ଆଗକୁ ଯଦି ଏ ପ୍ରତିବାଦ ପୋଲିସର ଜୁଲମ ଜାରି ରହେ, ସେମାନେ ଏହା ଆନ୍ଦୋଳନକୁ ତୀବ୍ରତର କରିବେ।
ବ୍ରହ୍ମପୁର ସଦର ଥାନା ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 18 ତାରିଖ ରାତିରେ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗାଁର ଗୋଲାସାରେ ହୋଇଥିଲା ଏକ ସଂଘବଦ୍ଧ ହତ୍ୟାକାଣ୍ଡ, ଯେଉଁଥିରେ କି ଏମ୍ ବୁଡୁ ପାତ୍ର ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଆଉ ଏ ଘଟଣାରେ ଅଭିଯୁକ୍ତମାନେ ଗାଁ ଛାଡ଼ି ଫେରାର ହୋଇଥିବା ପରେ ଗାଁଟି ମଧ୍ୟ ହୋଇଯାଇଥିଲା ପୁରୁଷ ଶୂନ୍ୟ। ତେବେ ଏହି ଘଟଣାର ତଦନ୍ତ କରି ସଦର ଥାନା ପୋଲିସ ଆଜି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି। ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ 4ଟି ଠେଙ୍ଗା ଏବଂ କାଠ ଫାଡ଼ିବାକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ 2 ଜଣ ଆର ହରିପାତ୍ର ଏବଂ ଏମ୍ ଦଣ୍ଡପାତ୍ରଙ୍କୁ ଆଜି ଯଦିଓ ସଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଅବଶିଷ୍ଟ 6 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି।
ଭାଇର ମୋର ମାରିଥିଲୁ। ତାହିଁରେ କିଏ କିଏ ଆଇ ମାରିଛନ୍ତି ଆଜ୍ଞା, ମାଗିନା ଆମ ମା ମାଗି ଦେଇଥିଲେ, ଫାଷ୍ଟ ହାଣି ଦେଇଥିଲେ ଭିତରେ। ଆଉ ମୁଁ ଗଲି ପଚାରିଲି କ'ଣ ହେଲା ବୋଲେ ପଛାଡ଼ିଆ ହାଣିଦେଲେ।
ଆର୍ ହରି ଏବଂ ଆଉ 7 ଜଣ ତାର ସହଯୋଗୀ ସାଙ୍ଗ ମିଶିକି ମିଳିତ ଭାବରେ ଏମ୍ ବୁଡୁ ପାତ୍ରକୁ ଠେଙ୍ଗା, କାତି, କୁରାଢ଼ୀରେ ଆକ୍ରମଣ କରି ହତ୍ୟା କରି ସେମାନଙ୍କ ପାଖରୁ ଠେଙ୍ଗା ଜବତ ହେଇଛି, ରକ୍ତ ଲୁଗା ଜବତ ହେଇଛି। ଆଉ ବାକି 6 ଜଣ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଆମର 2ଟା ଟିମ୍ ପଠାଯାଇଛି।
ଆମ୍ବଗଡ଼ ଗାଁର ଗୋଲାସାହିର ଏମ୍ ବୁଡୁ ପାତ୍ରଙ୍କ ହତ୍ୟାକାଣ୍ଡ ଘଟଣାରେ ଯଦିଓ ଆଜି ସଦର ଥାନା ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି, ତଥାପି ଆହୁରି 6 ଜଣ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ତେବେ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ଆମ୍ବଗଡ଼ ଗାଁର ଗୋଲାସାହି ଏବେ ମଧ୍ୟ ପୁରୁଷ ଶୂନ୍ୟ ହୋଇଯାଇଛି। ତଥାପି ଗାଁରେ କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ସଦର ଥାନା ପୋଲିସ ପକ୍ଷରୁ ଆମ୍ବଗଡ଼ ଗାଁର ଗୋଲାସାହିରେ ପୋଲିସ ମୁତୟନ ମଧ୍ୟ କରାଯାଇଛି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି।
3 ଦଫା ଦାବିରେ 12 ଘଣ୍ଟିଆ ଯୋଡ଼ା ବନ୍ଦ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦକୁ ଯୋଡ଼ାରେ ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଚଳାଚଳ ଆଦି ଠପ୍ ହୋଇଯାଇଥିଲା। ଏସିଆ ମହାଦେଶର ସବୁଠୁ ଉତ୍କୃଷ୍ଟ ମାନର ଖଣିଜ ପଦାର୍ଥ ଯୋଡ଼ା ଅଞ୍ଚଳରେ ଗଚ୍ଛିତ ରହିଛି, ଯେଉଁଥିରୁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ଦ୍ୱୀପତଳ ଅନ୍ଧାର ପରି ଅଞ୍ଚଳବାସୀ ଉପେକ୍ଷିତ ଜୀବନଯାପନ କରୁଛନ୍ତି। ଯୋଡ଼ା ଅଞ୍ଚଳରେ ସେପରି କୌଣସି ବିକାଶ ହୋଇପାରି ନାହିଁ। ଅଞ୍ଚଳବାସୀ ନିଜର ମୌଳିକ ଦାବିକୁ ନେଇ ବାରମ୍ବାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କର୍ଣ୍ଣପାତ ନ କରିବା ଫଳରେ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଲୋକଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା, ଏହି ଖଣି ଅଞ୍ଚଳରେ ଖଣିଜ ପଦାର୍ଥ ବୋଝେଇ ଯାନବାହନ ସଦାସର୍ବଦା ଅଣଓସାରିଆ ରାସ୍ତାରେ ଚଳପ୍ରଚଳ କରିଥାଏ। ଫଳରେ ଏଠାରେ ବାରମ୍ବାର ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ଏଥିପାଇଁ ଅଞ୍ଚଳବାସୀ ରଣାଶାଳ ଘାଟିଠାରୁ ବାଁସପାଣି ଯାଏ ବାଇପାସ୍ ନିର୍ମାଣ ଦାବି କରି ଆସୁଛନ୍ତି। ଦ୍ୱିତୀୟରେ, ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ବସ୍ଗୁଡ଼ିକ ଏଣେତେଣେ ପାର୍କିଂ କରିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଥିପାଇଁ କମାରଯୋଡ଼ାଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ଦାବି ହେଉଛି।
ଆମେ ଯେଉଁ 3 ଦଫା ଦାବି ନେଇକିରି ଆମେ ମେ ମାସରୁ ପ୍ରଶାସନକୁ ଜଣାଇଥିଲୁ, ତାକୁ ମଧ୍ୟ ଜୁନ୍ ମାସରେ ମଧ୍ୟ ତାର ରିମାଇଣ୍ଡର ଦେଇଥିଲୁ, କିନ୍ତୁ ସେମାନେ ଶୁଣିଲେ ନାହିଁ। 3 ଦିନ ଧାରଣା ଦେଲା ପରେ ମଧ୍ୟ ଶୁଣିଲେ ନାହିଁ। ଗତକାଲି ଆମେ ଯେତେବେଳେ ବନ୍ଦ ପାଇଁ ସିଦ୍ଧାନ୍ତ ନେଲୁ, ସେତେବେଳେ ପ୍ରଶାସନ ଆମକୁ ଡାକିଥିଲେ 6ଟା ବେଳେ ଗୋଟେ ମିଟିଂରେ ଡାକିଲେ ବ୍ଲକକୁ, ଏବଂ ସେମାନେ ଅନୁରୋଧ କଲେ ଯେ ଆପଣ ୱିଡ୍ର କରନ୍ତୁ। ଆମେ କେଉଁ ବେସିସ୍ରେ ୱିଡ୍ର କରିବୁ? ଆମେ କହିଲୁ ଆପଣ ସାଧାରଣ ଜିନିଷ ଯେଉଁଟାକି ଏଇ ଲୋକାଲ ଲେବୁଲରେ ହେଇପାରିବ ସେଟାକୁ ତ ଆପଣ କରୁନାହାନ୍ତି। ଫ୍ଲାଇଓଭର ସେଟା ହେଉଛି ବଡ଼ ଆପ୍ରୁଭାଲ ଦରକାର, ଟାଇମ୍ ଟେକିଂ। ଫ୍ଲାଇଓଭର ଯେପର୍ଯ୍ୟନ୍ତ ନ ହେଇଛି ଆଟଲିଷ୍ଟ ରୋଡକୁ ୱାଇଡନିଂ କରାଯାଉ।
ଅନେକ ଦିନର ଦାବି ଗୁଡ଼ାକୁ ଆମେ ଉପସ୍ଥାପନ କରିବା ସତ୍ତ୍ୱେ, ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ସେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଏଇ 3 ଗୋଟି ଦାବିରେ ଆଜି ବନ୍ଦ ଡାକରା ଦେଲୁ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, 1100 କ୍ରୋର ରାଜସ୍ୱ ଆମର ଡିଏମ୍ଏଫ୍ ଫଣ୍ଡରେ ଥିବା ସତ୍ତ୍ୱେ ରାସ୍ତାର ଦୋହରୀକରଣ ତ ଦୂର କଥା, ରାସ୍ତାର ଚଉଡ଼ା ମଧ୍ୟ କରାଯାଇ ପାରୁନାହିଁ, ଯେଉଁଥିପାଇଁ ସାଧାରଣ ଅଭିଭାବକଠୁ ଆରମ୍ଭ କରି ସାଧାରଣ ଜନଜୀବନ ପ୍ରତ୍ୟେକ ଦିନ ମୃତ୍ୟୁ ସହ ଏଠି ସଂଗ୍ରାମ କରୁଛନ୍ତି।
ଯେ ରାଜରାସ୍ତା, ବସଷ୍ଟାଣ୍ଡ ଆଉ ବାସପାଣି ଯୋଉ ମାର୍କେଟ କମ୍ପ୍ଲେକ୍ସ ସାର୍, କିନ୍ତୁ ତା କଥା କେହି ଶୁଣୁନାହାନ୍ତି। ବହୁତ ବର୍ଷ ହଁ ହେଲାଣି ଏଇ ବନ୍ଦ, ବାଧ୍ୟ ହେଇକି ଆମେ ସମସ୍ତେ ଲେଡିଜ ମାନେ ବି ବାହାରିଲୁ ବନ୍ଦ କରିବା ପାଇଁ। 3 ଦିନ ପରେ କୌଣସି ସରକାର ଆସିଲେନି, କେହି ଆସିଲା ନ ଆସିବାରୁ ବାଧ୍ୟ ହେଇକି ଆମେ ବନ୍ଦ କରିକି, ଆଉ ଯଦି ଏହାର କିଛି ସମାଧାନ ନ ହୁଏ ତାହେଲେ ଆମେ ଆଗକୁ ଜାରି ରଖିବୁ।
3 ଦିନ ଧାରଣା ଦେବା ପରେ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ପାଳିତ ହୋଇଛି ଯୋଡ଼ା ବନ୍ଦ। ପ୍ରଶାସନ ଲୋକଙ୍କ ଦାବି ପ୍ରତି ଧ୍ୟାନ ନଦେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ଏଷ୍ଟିମେଟ୍ କମିଟି ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସିଧାସଳଖ ବାଲେଶ୍ୱର ଗସ୍ତ ଅଛନ୍ତି। ଦିନିକିଆ ଗସ୍ତରେ ସିଧାସଳଖ ମେଡିକାଲ କଲେଜ ପରିଦର୍ଶନ କଲେ, ସମୀକ୍ଷା କଲେ ଏବଂ ମେଡିକାଲର ସ୍ଥିତି ମଧ୍ୟ ଅନୁଧ୍ୟାନ କଲେ ଏବଂ 2018 ସୁଦ୍ଧା ଯେଉଁ ପୂର୍ଣ୍ଣାଙ୍ଗ ସ୍ଥିତି ହେବ, ଇନାଗୁରେସନ କରାଯିବ, ଲୋକଙ୍କୁ ଲୋକାର୍ପିତ କରାଯିବ, ସିଧା ଆଲୋଚନା କର। ଏଇଟିଭିର ଆଗକୁ ସ୍ୱାଗତ। କିଭଳି ପରିଦର୍ଶନ କଲେ ଆପଣ ଏଷ୍ଟିମେଟ୍ କମିଟି, କ'ଣ କ'ଣ ଦେଖିଲେ?
ବର୍ତ୍ତମାନ ଆମର ଯାହା MCI guideline ଅନୁସାରେ ଯାହା ଯାହା ଡାଇରେକ୍ସନ୍ସ ଥିଲା, ସେ ଅନୁସାରେ କାମ ଚାଲିଛି। ବଟ୍ ଚ୍ୟାଲେଞ୍ଜେସ୍ ରହିଛି। ଚ୍ୟାଲେଞ୍ଜେସ୍କୁ ଆମେ ଓଭରକମ୍ କରିକିରି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ଉତ୍ତରଦାୟୀ କରାଯାଇପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରାୟ 5ଟି ମେଡ଼ିକାଲ କଲେଜ କରାଗଲାଣି। ଏବଂ
ଆପଣ ଆଜି ଆପଣ ଆହାର କେନ୍ଦ୍ରରେ ସିଧାସଳଖ ଗଲେ ଏବଂ ଆହାର ଖାଦ୍ୟ ଖାଇଲେ, କିଭଳି ଲାଗିଲା ଏବଂ କ'ଣ ଅନୁଧ୍ୟାନ କଲେ?
ମୁଁ ଆଶ୍ୱସ୍ତ। ମୋର ଆହାର ବାବଦରେ ଯେଉଁ ଗୋଟେ ସବୁବେଳେ ଆଲୋଚନା ସମାଲୋଚନା ହୁଏ, ବାଲେଶ୍ୱରରେ ଆହାର କେନ୍ଦ୍ର ବହୁତ ଭଲରେ ଚାଲିଛି ଏବଂ କ୍ଲିନନେସ୍ ମେଣ୍ଟେନ୍ ହେଉଛି, ଫୁଡ୍ is very hygienic ଏବଂ ଆଉ ଟିକେ ସ୍ପେସ୍ ଅଧିକ ଦରକାର।
ସାମଗ୍ରିକ ବାଲେଶ୍ୱର ଜିଲ୍ଲାରେ ଅନେକ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା, ମ୍ୟୁନିସିପାଲିଟି ଡେଭଲପମେଣ୍ଟ, ଅନେକ କଥା ରହିଛି, କିନ୍ତୁ ଯାହା ପୂରଣ ହେବାକୁ ଆଉ କମ୍ ସମୟ, କାହିଁକିନା ନିର୍ବାଚନ ଆଗକୁ ଆସୁଛି।
ଶୁଣନ୍ତୁ, ଗଲା ପୌର ପରିଷଦ ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି। ବାଲେଶ୍ୱରର ରାସ୍ତାଘାଟର ସମସ୍ୟା ଦେଖୁଥିବେ କିଭଳି ଭାବରେ ସୁଧୁରିଛି ଏବଂ ଏ ବାଲେଶ୍ୱରର ବିକାଶକୁ ଆଉ ପାଦ ଆଗକୁ ନେବା ପାଇଁ ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ନେତୃତ୍ୱରେ ସାମୂହିକ ବିକାଶର ଯେଉଁ ମୂଳଦୁଆ ଏଇଠି ପଡ଼ିଛି, ତାକୁ ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ସରକାର ପ୍ରତିଶ୍ରୁତିବଦ୍ଧ।
ଭଲ ଅଛି। ଭାତ ଡାଲମା ଦୁଇଟାକ ଭଲ। ଡାଲମାରେ ମସଲା ଫସଲା ପକେଇନାହାନ୍ତି, ବଢ଼ିଆ ଶୁଦ୍ଧ ଆହାର, ବଢ଼ିଆ ଲାଗିଲା। ସୁସ୍ଥ ଫିଲ୍ କରୁଛି, ବଢ଼ିଆ ଖାଦ୍ୟ, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ।
ଓଡ଼ିଶାକୁ ବିକାଶରେ ଆଗକୁ ନେବ ବାଲେଶ୍ୱର ଏବଂ ଯେଉଁ ଏଷ୍ଟିମେଟ୍ କମିଟିର ସଦସ୍ୟ ଯାହା ବୁଲି ଦେଖିଲେ ସନ୍ତୋଷ ବ୍ୟକ୍ତ କରିଛନ୍ତି, କାର୍ଯ୍ୟରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯାହା ତ୍ୱରାନ୍ୱିତ କରିବା ପାଇଁ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହା କାର୍ଯ୍ୟକ୍ଷମ କରିବା ପାଇଁ ଏହା ଏକ ଗୋଟେ ଉଦାହରଣ କୁହାଯାଇପାରେ। ସମୀକ୍ଷା କରାଗଲା ଏବଂ ସୁଚାରୁ ରୂପେ କାମ ଚାଲିଛି, ଠିକଠାକ କାମ ଚାଲିଛି, ଉନ୍ନତି କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। 2018ରେ ଏହା ପୂର୍ଣ୍ଣାଙ୍ଗ ସ୍ଥିତି ରୂପ ନେବ, ଯାହା କମିଟିର ଅଧ୍ୟକ୍ଷ କହୁଥିଲେ।
ପୁରୀ ସହରର ମଧୁର ଜଳ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଏନ୍ଜିଟିର ଛାଟ। ଓଡ଼ିଶା ଉପକୂଳ ଅଞ୍ଚଳ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସୁଭାଷ ଦତ୍ତଙ୍କ ଏକ ପୁରୁଣା ମାମଲାର ଶୁଣାଣି କରି ଏନ୍ଜିଟି ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମୁଦ୍ର ଜୁଆରଠାରୁ 200 ମିଟର ଭିତରେ ମାଟି ତଳୁ ପାଣି ଖୋଳି ବ୍ୟବହାର କରିବା ମନା। କୌଣସି ବୋରିଂ ରହିବ ନାହିଁ। ବୈଦ୍ୟୁତିକ କି ମାନୁଆଲ ଉପାୟରେ ଭୂତଳ ଜଳ ଉତ୍ତୋଳନ ହେବ ନାହିଁ। ପୌରସଂସ୍ଥା ଏହାକୁ ତନଖି କରିବ। କେଉଁଠି ଏଭଳି ହୋଇଥିଲେ ଚିହ୍ନଟ କରି ପୋଲିସ ନିକଟରେ ଏତଲା ଦେବ ପୌରସଂସ୍ଥା। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରି ଷ୍ଟର୍ଲିଂ ପର୍ଯ୍ୟନ୍ତ ଏହି ତାଲିକାଭୁକ୍ତ ହୋଇଛି। ପାଖାପାଖି 300 ହୋଟେଲ ଲଜିଂ ରହିଥିବା ବେଳେ କେତେକ ସରକାରୀ କ୍ୱାର୍ଟର୍ସ ମଧ୍ୟ ରହିଛି। ତେଣୁ ଏମାନେ ହଜାର ହଜାର ମିଲିୟନ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବହାର କରୁଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁଇଟ୍ ୱାଟର ଜୋନ୍ ଏରିଆ ଯେଉଁ CRZ area ଭିତରେ ଯେଉଁଟା ରହୁଛି, ତାକୁ କୌଣସି କନଷ୍ଟ୍ରକ୍ସନ୍ ଆଲାଉ କରାଯିବ ନାହିଁ, ଫର୍ଦର କନଷ୍ଟ୍ରକ୍ସନ୍ ତା ପାଇଁ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ତା ସହିତ ଯେଉଁ ନନ୍ CRZ ଏରିଆରେ ଯେଉଁ ସୁଇଟ୍ ୱାଟର ଜୋନ୍ ରହିବ, ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯିବ।
ମ୍ୟାକ୍ସିମମ୍ 152 ଜଣ ଲୋକ ବସତି ଅଛନ୍ତି। ତାଙ୍କୁ ଆମର ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟରଙ୍କ ମାଧ୍ୟମରେ ତାଙ୍କୁ ଥଇଥାନ କରିବା ପାଇଁ BSUP ମାଧ୍ୟମରେ ବିଭିନ୍ନ ଜାଗାରେ ରିଲୋକେଟ୍ କରାଯିବ।
ଭୂତଳ ଜଳ ଉତ୍ତୋଳନ ବନ୍ଦ କରିବା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା, ଜବରଦଖଲ ବା ନିର୍ମାଣ ବନ୍ଦ କରିବା, ଯୋଜନାବଦ୍ଧ ସ୍ୱରେଜ ବ୍ୟବହାର କରିବା ଆଦି ରହିଥିବା ବେଳେ 2015ରେ ହାଇକୋର୍ଟ ଏସବୁ ଉପରେ ରାୟ ପ୍ରକାଶ କରିଛନ୍ତି। ପୁଣି ଯେଉଁମାନେ କୋଠା କି ବସ୍ତି ନିର୍ମାଣ କରି ରହୁଛନ୍ତି, ସେମାନଙ୍କ ଉପରେ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଖୁବ୍ ଶୀଘ୍ର ପୁରୀ ସହରବାସୀଙ୍କ ପାଇଁ ଭୋଟ ବ୍ୟାଙ୍କରୁ ଉର୍ଦ୍ଧ୍ୱରେ ରହି ପ୍ରଶାସନ ଓ ସରକାର ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ ଓ ବିଜେପି।
ବୁଦ୍ଧିଜୀବୀମାନଙ୍କୁ, ଗଣମାଧ୍ୟମମାନଙ୍କୁ, ରାଜନୈତିକ ଦଳଙ୍କୁ ଡାକିକିରି ଏହାର ଗୋଟେ ସ୍ଥାୟୀ ପ୍ରତିକାର କରୁ ଏବଂ ଯେଉଁମାନେ ବୋରିଂ ନେଇଛନ୍ତି ଜବରଦସ୍ତି, ସେମାନଙ୍କୁ ତା ଦେହରୁ ଉଚ୍ଛେଦ କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଏଇଟା ଗୋଟେ ଖୁଲମଖୁଲା ବର୍ତ୍ତମାନ ଉଲ୍ଲଂଘନ ହେଉଛି ଆଉ ସ୍ଥାନୀୟ ବିଧାୟକଙ୍କର କଳୁଷିତ ରାଜନୀତି ଆଉ ତାଙ୍କର ଏଇ ଲୋକଙ୍କ ପାଇଁ ଅନୁକମ୍ପା ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁକା ବର୍ତ୍ତମାନ ଆଜି ପୁରୀବାସୀ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ତେବେ ଦେଖାଯାଉ ପ୍ରଶାସନିକ କାର୍ଯ୍ୟକାରିତା କେବେ ଏହା ଉପରେ କରାଯାଉଛି ଏବଂ ଭୂତଳ ଜଳ ରୋକିବାରେ ସରକାର କେତେ ସମର୍ଥ ହେଉଛନ୍ତି।
ଗତକାଲିଠାରୁ ଆରମ୍ଭ ହୋଇଯାଇଛି ମାଙ୍କ ନବରାତ୍ର ପୂଜା, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଭୈରବୀଙ୍କ ପୀଠ ଏବେ ହୋଇଯାଇଛି ଚଳଚଞ୍ଚଳ। କେବଳ ଗଞ୍ଜାମ ଜିଲ୍ଲା ନାହିଁ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏହି ଶକ୍ତିପୀଠରେ। ବର୍ଷ ତମାମ ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ପୀଠ ସହ ବହୁ ପୌରାଣିକ କଥାବସ୍ତୁ ଯୋଡ଼ି ହୋଇ ରହିଛି। ଦିନେ ହରଡଙ୍ଗ ଗ୍ରାମର ଗାଙ୍ଗିଲି ରେଡ୍ଡି ନାମକ ଜଣେ ଚାଷୀ ନିଜ ବିଲରେ ଚାଷ କାର୍ଯ୍ୟ କରୁଥିଲେ। ଏହି ସମୟରେ ନିଜ ଲଙ୍ଗଳର ମୁନ ବିଲରେ ଏକ ସ୍ଥାନରେ ବାଜି ରକ୍ତ ବାହାରିଥିଲା।
ଏହାକୁ ଦେଖି ଚାଷୀ ଗାଙ୍ଗୁଲି ଆଶ୍ଚର୍ଯ୍ୟ ଚକିତ ହେବା ସହ ଘରକୁ ଫେରିଥିଲେ। ମା ଭୈରବୀ ଗାଙ୍ଗୁଲିଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ମନ୍ଦିର ନିର୍ମାଣ କରିବା ପାଇଁ। ଗ୍ରାମବାସୀଙ୍କୁ ଏ ସମ୍ପର୍କରେ କହିବା ପରେ ସେହି ସ୍ଥାନକୁ ଖୋଳିବା ପରେ ମାଟି ତଳୁ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଉଦ୍ଧାର କରାଯିବା ସହ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠାରୁ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା କୁହାଯାଏ।
ବହୁତ ବହୁତ ଖୁସି ଲାଗୁଛି ଏଠିକି ଆସିଛୁ। ଆମର ବହୁତ ଦିନର ଇଚ୍ଛା ଥିଲା ଏଠିକି ଆସିବା ପାଇଁକି, ମାଙ୍କ ଦର୍ଶନ କରିବା ପାଇଁକି। ଆଉ ମା ସବୁ ଯେତେବେଳେ ବି ଡାକିଲେ ତାଙ୍କୁ ସେ ମାନେ ଓ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି।
ଭକ୍ତମାନେ ମଧ୍ୟ ନିଜର ଇଚ୍ଛା ପୂରଣ, ମନସ୍କାମନା ପୂରଣ କରିବା ପାଇଁ ବୋଲି ଅଖଣ୍ଡ ଦୀପ ଲଗାଇଥାନ୍ତି। ଦୀର୍ଘ 9 ଦିନ ଧରିକି ଏହି ପୀଠରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥାଏ। ଏହାପରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ, ହୋମ ଦୀପ ଯଜ୍ଞ ସବୁ ହୋଇକିରି ମନସ୍କାମନା ପୂର୍ଣ୍ଣ ହୁଏ।
ନବରାତ୍ର ସମୟରେ ଭକ୍ତଙ୍କ ଭିଡ଼ ଦ୍ୱିଗୁଣିତ ହୋଇଯାଇଥାଏ। ଗତକାଲି ରାତ୍ରରୁ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି। ମାଙ୍କ ପୀଠରେ ଘଟାଭିଷେକ, ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ହୋମଯଜ୍ଞ ଭଳି ସ୍ୱତନ୍ତ୍ର ନୀତିକ୍ରାନ୍ତିରେ ଚାଲିଛି। 9 ଦିନ ବ୍ୟାପୀ ଏଭଳି ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା କରାଯିବ ବୋଲି ପୂଜକ ମତ ଦେଇଛନ୍ତି। ସେପଟେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନବରାତ୍ର ପୂଜାକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସକାଳେ ପୂଜା ହୁଏ ଷୋଡ଼ଶୋପଚାର, ଆଉ ସନ୍ଧ୍ୟାରେ ବି ମଧ୍ୟ ମାଜଣା, ପୁନଃ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇ ପ୍ରତ୍ୟେକ ଦିନ ଚଣ୍ଡୀ ସପ୍ତଶତୀ ଚଣ୍ଡୀରେ ହବନ, ଆଉ ପ୍ରାୟ 15 କିଲୋ ଡେଲି ହବନ ହୁଏ।
ସେ ମା ସବୁ କରୁଛନ୍ତି, ଆଉ ଯାହାର ଯାହା ଯାହା ମନସ୍କାମନା ଥାଉଛି ସେଇଟା ବି ପୂରଣ ହେଉଛି, ସମସ୍ତଙ୍କର ବିଶ୍ୱାସ ଅଛି। ପୋଲିସ ପ୍ରଶାସନ ବି ସବୁ ଆମେ ଯେଉଁ ଗାଁ ବୁଲିବା କିମ୍ବା ଯେଉଁ ଯାତ୍ରା ହେଉଛି, ସେମାନେ ବି ସହଯୋଗ ସବୁ କଥାରେ ଯେତେବେଳେ ଦରକାର ହେଉଛି ଆସୁଛନ୍ତି। ଆଉ ପାଖାପାଖି ଯେଉଁ 72 ଖଣ୍ଡ ଗାଁ, ଏଇଟା 72 ଖଣ୍ଡ ଗାଁରେ ରେଡି ସଙ୍ଗମ ତାଙ୍କର ଅଛି, ସେମାନେ ବି ସବୁରେ ସହଯୋଗ, ସମସ୍ତଙ୍କର ମାଙ୍କ ପ୍ରତି ଆସ୍ଥା ଅଛି।
ଦୀର୍ଘ 9 ଦିନ ଧରି ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ। କିଭଳି ରୂପେ ମାଙ୍କ ଏହି ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳାରେ କରାଯିବ, ସେଥି ନିମନ୍ତେ ପୋଲିସ ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।